ନିଖୋଜ ହେବାର 8 ଦିନ ପରେ ମିଳିଲା ବିମାନ AN-32ର ଭଗ୍ନାଂଶ। ଅରୁଣାଚଳ ପ୍ରଦେଶର ଲିପୋ ନିକଟରେ ଭଗ୍ନାବଶେଷ ଠାବ। ଭାରତୀୟ ବାୟୁସେନା ପକ୍ଷରୁ ସୂଚନା। ବିମାନରେ ଥିଲେ ଓଡ଼ିଆ ଫ୍ଲାଇଟ୍ ଲେଫ୍ଟନାଣ୍ଟ। ରଥଯାତ୍ରାର ସିଧା ପ୍ରସାରଣ ପ୍ରସଙ୍ଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, କୌଣସି ଚ୍ୟାନେଲ ଟେଲିକାଷ୍ଟରୁ ପଡ଼ିବେନି ବାଦ, କିନ୍ତୁ ମନ୍ଦିର ପାଣ୍ଠିକୁ ଦେବାକୁ ପଡ଼ିବ ଅର୍ଥ। ନେପାଳରେ ଓଡ଼ିଆ ତୀର୍ଥଯାତ୍ରୀଙ୍କ ବସ୍କୁ ଧକ୍କା ଦେଲା ଟ୍ରକ୍। 2 ଜଣଙ୍କର ମୃତ୍ୟୁ, 21 ଗୁରୁତର। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ ବୁଲିବାକୁ ଯାଇଥିଲେ 60ରୁ ଅଧିକ ଯାତ୍ରୀ। ସମ୍ବଲପୁର ଭାଲୁପାଲିରେ ଶୋଇଥିବା ଅବସ୍ଥାରେ ମୁଣ୍ଡ କାଟି ହତ୍ୟା ଘଟଣା। ଅଭିଯୁକ୍ତ ସମ୍ପର୍କୀୟ ବଡ଼ ଭାଇ ଗିରଫ। ମିଳିଲା କଟା ମୁଣ୍ଡ। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଜବତ। ହତ୍ୟାର କାରଣ ଅସ୍ପଷ୍ଟ। ବାତ୍ୟା ଫୋନିର ପରବର୍ତ୍ତୀ ସ୍ଥିତି ନେଇ ରାଜ୍ୟ ସରକାରଙ୍କ ସହିତ ଏନ୍ଡିଏମ୍ଏ ସଦସ୍ୟଙ୍କ ଆଲୋଚନା। ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପରେ 13ରେ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ। ଏବଂ ବିଶ୍ୱକପ୍ କ୍ରିକେଟରେ ଭାରତକୁ ବଡ଼ ଝଟକା। ଓପନର ଶିଖର ଧାୱନ 3 ସପ୍ତାହ ପାଇଁ ଟୁର୍ଣ୍ଣାମେଣ୍ଟରୁ ବାଦ୍। ବାମହାତ ଆଙ୍ଗୁଠିରେ ଆଘାତ ଯୋଗୁଁ ପଡ଼ିଲେ ବାଦ୍।